ଆରମ୍ଭରେ ଆମକୁ ସମୁଦ୍ର ମଝିରେ ଥିବା ଗୋଟେ ସିପ୍ ଦେଖାଯାଏ, ଯେଉଁଠାରେ କିଛି ପାଇରଟ୍ସ ସୁନା କବଚ ପିନ୍ଧିଥିବା ଜଣେ ବ୍ୟକ୍ତି ଉପରକୁ ଆଟାକ୍ କରନ୍ତି। ଲାଗୁଛି ଇଏ ପାଇରଟ୍ସ ମାନଙ୍କ ସର୍ଦ୍ଦାର। ସେ ପାଇରଟ୍ସ ମାନଙ୍କୁ ଚେତାବନୀ ଦେଇ କୁହେ ଯେ ତୁମେ ନିଜ ସର୍ଦ୍ଦାର ଉପରେ ଆଟାକ୍ କରି ଭୁଲ କରୁଛ। ଠିକ୍ ସେତିକି ବେଳେ ଗୋଟେ ଛୋଟ ପିଲା ବହୁତ ଡରିଯାଇ ଏମାନଙ୍କୁ ଲୁଚିକି ଦେଖେ। ଜଣେ ପାଇରେଟ୍ କୁହେ ଯେ ତୁମେ ପାତାଳ ଲୋକର ଶକ୍ତିକୁ ବାହାର ନ କରି ବହୁତ ବଡ଼ ଭୁଲ କରିଛ, ତୁମେ ଆମକୁ ଧୋକା ଦେଇଛ। ଏମିତି କହି ସେ ସର୍ଦ୍ଦାରକୁ ସୁଟ୍ କରିଦିଏ ଆଉ ସର୍ଦ୍ଦାର ସମୁଦ୍ରରେ ପଡ଼ିଯାଏ। ବାସ୍ତବରେ ଏହି ପାଇରେଟ୍ସ ପାତାଳ ଲୋକରେ ବନ୍ଦ ହୋଇ ରହିଥିବା ଶକ୍ତିକୁ ନିଜ ଫାଇଦା ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସର୍ଦ୍ଦାର ସେମାନଙ୍କୁ ସାଥ ଦେଲା ନାହିଁ। ତେଣୁ ସେମାନେ ସର୍ଦ୍ଦାରକୁ ମାରିଦିଅନ୍ତି। ସେ ଛୋଟ ପିଲା ମଧ୍ୟ ସମୁଦ୍ରକୁ ଡେଇଁ ପଡ଼େ। ସେତିକି ବେଳେ ଗର୍ଜିଲା ପରି ଗୋଟେ ବଡ଼ କ୍ରିଏଚର ସିପ୍ ପାଖକୁ ଆସେ। ସମସ୍ତେ ଡରିଯାଆନ୍ତି, କିନ୍ତୁ ତାହା ସମୁଦ୍ର ଭିତରେ କୁଆଡ଼େ ଗାୟବ ହୋଇଯାଏ। ଅନେକ ବର୍ଷ ପରେ ଗୋଟେ ଗାଁକୁ ଦେଖାଯାଏ, ଯେଉଁଠାରେ ସବୁ ଘର ସମୁଦ୍ରରେ ଭାସୁଥାଏ। ଏହି ଗାଁ ନିଜର ସବୁ ଆବଶ୍ୟକତା ପାଇଁ ସମୁଦ୍ର ଉପରେ ନିର୍ଭର ଅଟେ। ଜଣେ ଯୁବକ ନିଜ ପୋଷାକ ଖୋଲି ଗାଁର ଉତ୍ସବରେ ଭାଗ ନିଏ। ତାପରେ ସେଠିକାର ପବିତ୍ର ଜଳକୁ ପିଏ ଆଉ ସମସ୍ତଙ୍କ ସହ ସମୁଦ୍ରକୁ ଯାଏ। ଆଉ ଇଏ ହିଁ ହେଉଛି ମୁଭିର ହିରୋ, ଯାହାର ନାମ ହିସଙ୍ଗ। ଏହି ଗାଁର ରୋଜଗାର ହେଉଛି ଏମାନେ ସମୁଦ୍ର ଭିତରକୁ ଯାଇ ମୂଲ୍ୟବାନ ଜିନିଷ ଖୋଜନ୍ତି ଓ ବାହାରେ ବିକ୍ରି କରନ୍ତି ଆଉ ଏହିପରି ପୁରା ଗାଁ ଗୁଜୁରାଣ ମେଣ୍ଟାନ୍ତି। ହିସଙ୍ଗ ପ୍ରଥମ ଥର ପାଇଁ ଏ କାମ ପାଇଁ ବାହାରିଛି। ହିସଙ୍ଗର ବାପା କୁହନ୍ତି ଯେ ତୁ ଆହୁରି ଟ୍ରେନିଂ ନେବା ଉଚିତ, କିନ୍ତୁ ହିସଙ୍ଗ କୁହେ, ସେସବୁ ମୁଁ ଦେଖିନେବି ବାପା, ତୁମେ ଚିନ୍ତା କରନି। ଏମିତି କହି ସେ ସମୁଦ୍ରକୁ ଡେଇଁ ପଡେ। ଏବେ ସମୁଦ୍ର ଭିତରେ ବଡ ବଡ ମାଛ, ଭାଙ୍ଗି ଯାଇଥିବା ସିପ୍ର ପାର୍ଟ ସବୁ ଦେଖି ହିରୋ ଆଶ୍ଚର୍ଯ୍ୟ ହୋଇଯାଏ। ଅନ୍ୟପଟରେ ହିରୋର ସାଥୀ ଭାଙ୍ଗି ଯାଇଥିବା ସିପ୍ର କିଛି ବକ୍ସ, ଲୁହା ଜିନିଷ, ଆହୁରି ଅନେକ ଜିନିଷ ବାହାର କରି ନିଜ ସିପ୍କୁ ଫେରି ଆସନ୍ତି। ହିସଙ୍ଗ ଆସେ ନାହିଁ ଆଉ ତା ବାପା ଟେନସନରେ ଥାନ୍ତି। ହିସଙ୍ଗ ତ ଭିତରେ ଖଜାନା ଖୋଜୁଥାଏ, ଯେପରିକି ସେ ଶୀଘ୍ର ଧନୀ ହୋଇଯିବ ଆଉ ତାକୁ ପ୍ରତିଦିନ ଖଜାନା ଖୋଜିବାକୁ ପଡିବ ନାହିଁ। ଠିକ ସେତିକି ବେଳେ ସେ ଗୋଟେ ଗୋଲ୍ଡ ପ୍ଲେଟ ଦେଖେ। ହିସଙ୍ଗ ସେଥିରୁ ଟିକେ କାଟିକି ରଖିନି। ସେ ଗୋଲ୍ଡ ପ୍ଲେଟର ଶକ୍ତି ହିସଙ୍ଗ ଭିତରକୁ ଯିବାକୁ ଲାଗେ, କିନ୍ତୁ ହିସଙ୍ଗ ସେଥିପ୍ରତି ଧ୍ୟାନ ଦିଏ ନାହିଁ ଆଉ ସିପ୍ ପାଖକୁ ଫେରୁଥାଏ। କିନ୍ତୁ ଠିକ ସେତିକି ବେଳେ ଗର୍ଜିଲା ତାକୁ ଧରିନିଏ, କିନ୍ତୁ ତାକୁ କିଛି କରେ ନାହିଁ। ହିସଙ୍ଗ ନିଜକୁ ମୁକ୍ତ କରିବାକୁ ଚେଷ୍ଟା କରେ ଆଉ ବେହୋସ ହୋଇଯାଏ। ତାପରେ ତା ବାପା ଆସି ତାକୁ ଗୋଟେ ଦଉଡ଼ି ଦିଅନ୍ତି ଆଉ ତାକୁ ଉପରକୁ ଯିବାକୁ କୁହନ୍ତି। ଏବେ ହିସଙ୍ଗ ଅଧା ଚେତା ଥିବା ଅବସ୍ଥାରେ ଥାଏ ଆଉ ଗର୍ଜିଲା ପୁଣି ଆଟାକ୍ କରେ। ହିସଙ୍ଗ ଯେକୌଣସି ପ୍ରକାରେ ପାଣି ଉପରକୁ ଆସିଯାଏ, କିନ୍ତୁ ଏବେ ସେ ସିପ୍ ଠାରୁ ବହୁତ ଦୂରରେ ଥାଏ ଆଉ ତା ସାମ୍ନାରେ ଥାଏ ଗର୍ଜିଲା। ତାପରେ ସେ କଣ କରିବ ଭାବି ସେଠାରେ ଭାସୁଥାଏ। ଏବେ ଆଉ ଗୋଟେ ସମସ୍ୟା ତା ସାମ୍ନାକୁ ଆସେ। ସେଠାରେ ଗୋଟେ ପାଇରଟ ସିପ୍ ଆସିଯାଏ। ତେଣୁ ସେ ବଞ୍ଚିବା ପାଇଁ ନିଜ ସିପ୍ ଆଡକୁ ଯିବାକୁ ଚେଷ୍ଟା କରେ। ହିସଙ୍ଗ ଦେଖେ ଯେ ପାଇରଟ ସିପ୍ ତାର ବହୁତ ପାଖକୁ ଆସିଯାଇଛି। ସେ କିଛି ବି କରିପାରେ ନାହିଁ ଆଉ ପାଇରଟ୍ସ ମାନେ ତାଙ୍କୁ ନିଜ ସହ ନିଜ ସିପ୍ କୁ ନେଇଯାଆନ୍ତି। ସେମାନେ ତାକୁ ଗୋଟେ ରୁମରେ ବନ୍ଦ କରିଦିଅନ୍ତି। ଠିକ ସେତିକି ବେଳେ ସେଠାକୁ ପାଇରଟ୍ସ ମାନଙ୍କ କ୍ୟାପ୍ଟେନ ଆସିଯାଏ, ଯାହାର ନାଁ ଥାଏ ଭେନିସା। ସେ ହିସଙ୍ଗକୁ ଚେକ୍ କରେ ଓ ତା ହାତର ଟାଟୁ ଦେଖି ଚମକି ପଡେ, ଯାହାକି ପାଇରଟ୍ସର ସିମ୍ବଲ ଅଟେ। ତାପରେ ହିସଙ୍ଗ ପାଖରେ ଗୋଟେ ଗୋଲ୍ଡ ପ୍ଲେଟ ଦେଖି ପଚାରେ ଯେ ତୁମେ ତ ଜଣେ ସାଧାରଣ ମଣିଷ ଲାଗୁଛ, ତୁମକୁ ଏ ଗୋଲ୍ଡ ପ୍ଲେଟ କେଉଁଠି ମିଳିଲା? ସେ କୁହେ ଯେ ସମୁଦ୍ର ଭିତରେ ମତେ ଏହି ଗୋଲ୍ଡ ପ୍ଲେଟ ମିଳିଲା। ଭେନିସା ଟିକେ ସିରିୟସ ହୋଇଯାଏ ଆଉ ହିସଙ୍ଗକୁ ଷ୍ଟୋର ରୁମରେ ବନ୍ଦ କରିବାକୁ ଅର୍ଡର ଦିଏ। ହିସଙ୍ଗକୁ ଷ୍ଟୋର ରୁମରେ ବାନ୍ଧିକି ରଖାଯାଏ, ଯେଉଁଠାରେ ଜଣେ ସୁନ୍ଦର ଝିଅ ଥିଲା, ଯାହାର ନାଁ ଜେଭା ଥାଏ ଆଉ ଇଏ ହିଁ ହେଉଛି ମୁଭିର ହିରୋଇନ। ହିସଙ୍ଗର ଚେତା ଫେରିବା ପରେ ଜେଭା ପଚାରେ ଯେ ତୁମକୁ ଏଠାକୁ କାହିଁକି ଅଣାଯାଇଛି? ମୁଁ ତ ସମୁଦ୍ର ତଳେ ଥିବା ପାତାଳ ଲୋକ ଦେଖିବାକୁ ଆସିଛି, ଯେଉଁଠାରେ ଗୋଟେ ସୁନ୍ଦର ସହର ଅଛି, ସେଠାରେ ବହୁତ ଶକ୍ତି ଲୁଚି ରହିଛି। ଏକଥା ଶୁଣି ହିସଙ୍ଗର ପୂର୍ବ କଥା ମନେ ପଡ଼ିଯାଏ। ହିସଙ୍ଗର ବାପା କହୁଥିଲେ ଯେ ସମୁଦ୍ର ତଳେ ବହୁତ ବଡ଼ ଟ୍ରେଜର ଅଛି, ତତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଏବେ ହିସଙ୍ଗର ବିଶ୍ୱାସ ହୋଇଯାଏ ଯେ ତା ବାପା ଯାହା କହୁଥିଲେ ତାହା ସତ୍ୟ ଅଟେ। ତେବେ ଯାହାକୁ ସେ ବାପା ବୋଲି ମାନୁଥିଲା, ପ୍ରକୃତରେ ସେ ତା ବାପା ନୁହନ୍ତି, ବରଂ ସେ ତାକୁ ଛୋଟରୁ ପାଳିଥିଲେ। ଜେଭା କୁହେ ଯେ ତୁମେ ଯେକୌଣସି ପ୍ରକାରେ ମୋ ରସି ଖୋଲିଦିଅ, ତାପରେ ମୁଁ ତୁମକୁ ଖୋଲିଦେବି, ଆମେ ଦୁହେଁ ଏଠାରୁ ଚାଲିଯିବା। ହିସଙ୍ଗ ବହୁତ କଷ୍ଟରେ ତା ରସିକୁ ଖୋଲିଦିଏ ଆଉ ସେ ମଧ୍ୟ ହିସଙ୍ଗକୁ ଖୋଲିଦିଏ। ଦୁହେଁ ସେ ରୁମରୁ ଚାଲିଯାଆନ୍ତି। ଏବେ ହିସଙ୍ଗ ସେଇ ସିପ୍ରେ ଟ୍ରେଜର ଖୋଜିବାକୁ ଲାଗେ, ଯେପରିକି ସେ କୌଣସି ମୂଲ୍ୟବାନ ଜିନିଷ ନିଜ ଗାଁକୁ ନେଇଯିବ ଆଉ ସମସ୍ତଙ୍କୁ ଖୁସି କରିବ। ତାପରେ ସେ ଗୋଟେ ସିକ୍ରେଟ ରୁମକୁ ଯାଏ, ଯେଉଁଠାରେ ତା ଗୋଲ୍ଡ ପ୍ଲେଟ ରଖାଯାଇଥିଲା। ସେ ଗୋଲ୍ଡ ପ୍ଲେଟ ଉଠାଇ ନିଏ, କିନ୍ତୁ ଜେଭା ଭୁଲ ଜାଗାରେ ପହଞ୍ଚିଯାଏ, ଯେଉଁଠାରେ ସମସ୍ତେ ମଦ ପିଉଥାନ୍ତି। ସେମାନେ ଜେଭାକୁ ମଧ୍ୟ ମଦ ପିଆଇବାକୁ ଲାଗନ୍ତି। ଜେଭା ବହୁତ କଷ୍ଟରେ ସେମାନଙ୍କ ଠାରୁ ବଞ୍ଚି ସିପ୍ ଉପରକୁ ଚାଲି ଆସେ। ଠିକ ସେତିକି ବେଳେ ହଠାତ୍ ହିସଙ୍ଗ ଆସି ଜେଭାକୁ ନେଇ ସମୁଦ୍ରକୁ ଡେଇଁ ପଡେ। ଦୁହେଁ ଗୋଟେ ଛୋଟ ବୋଟ ଚଢିଯାଆନ୍ତି। ସେତେବେଳେ ଭେନିସା ହିସଙ୍ଗର ପିଠିରେ ଗୋଟେ ତୀର ମାରେ ଆଉ ସେମାନଙ୍କୁ ଯିବାକୁ କାହିଁକି ଦେଲେ ବୋଲି ନିଜ ଲୋକଙ୍କୁ ପାଟି କରେ। ଆଉ ଜେଭା ହିସଙ୍ଗର ଘାରେ ମଲମ ଲଗାଉଥାଏ। ହିସଙ୍ଗ ଯନ୍ତ୍ରଣାରେ ଛଟପଟ ହେଉଥାଏ। ଜେଭା କୁହେ ଯେ ପାଖରେ ମୋର ଗୋଟେ ସିକ୍ରେଟ ଆଇଲ୍ୟାଣ୍ଡ ଅଛି, ତୁମେ ଠିକ ନ ହେବା ପର୍ଯ୍ୟନ୍ତ ଆମେ ସେଇଠି ରହିବା। ହିସଙ୍ଗ ମଧ୍ୟ ମାନିଯାଏ। ହିସଙ୍ଗ ତାର ଗୋଲ୍ଡ ପ୍ଲେଟ ଦେଖାଇ କୁହେ ଯେ ଏହି କାରଣରୁ ଭେନିସା ମତେ ମାରିବାକୁ ଡରୁଥିଲା। ତୁମେ କଣ ଏ ବିଷୟରେ କିଛି ଜାଣିଛ? ଏବେ ଗୋଲ୍ଡ ପ୍ଲେଟରେ ଥିବା ସିମ୍ବଲକୁ ଦେଖି ଜେଭା ଅନୁମାନ କରେ ଯେ ଏହା ପାତାଳ ଲୋକର ଗୋଲ୍ଡ ଅଟେ। ଆମେ ଦୁହେଁ ମିଶି ସେହି ଟ୍ରେଜରକୁ ଖୋଜିବା, ଠିକ ଅଛି? ପ୍ରଥମେ ତୁମ ଘା ଭଲ ହୋଇଯାଉ। ଏମାନଙ୍କ କଥା ମଧ୍ୟରେ ସେମାନଙ୍କ ଆଗରେ ଗୋଟେ ବରଫର ପାଚେରୀ ଠିଆ ହୋଇଥିବାର ଦେଖାଯାଏ। ହିସଙ୍ଗ ଟିକେ ଡରିଯାଏ, କିନ୍ତୁ ଜେଭା କୁହେ ଯେ ଡରନି, ଏହା କେବଳ ବରଫର ପାଚେରୀ। ଆରପଟେ ମୋର ଆଇଲ୍ୟାଣ୍ଡ ଅଛି, କିନ୍ତୁ ଭାରି ମଣିଷ ସେହି ଆଇଲ୍ୟାଣ୍ଡରେ ପାଦ ରଖିପାରିବ ନାହିଁ। କିନ୍ତୁ ତୁମେ ଡର ନାହିଁ, ମୋ ପାଖେ ଗୋଟେ ଲିକ୍ୱିଡ ଅଛି ଯାହା ମାଧ୍ୟମରେ ତୁମେ ସେହି ଆଇଲ୍ୟାଣ୍ଡକୁ ଯାଇପାରିବ। ଆଉ ହିସଙ୍ଗ ଯନ୍ତ୍ରଣାରେ ଛଟପଟ ହେଉଥାଏ। ତାପରେ ଦୁହେଁ ଗୋଟେ ବରଫ ଜାଗାରେ ପହଞ୍ଚି ଯାଆନ୍ତି। ହିସଙ୍ଗ ଏତେ ଥଣ୍ଡା ସହିପାରେ ନାହିଁ ଆଉ ସେ କୁହେ, ମୁଁ ତ ଫ୍ରିଜ ହେବାକୁ ଲାଗୁଛି। ଠିକ ସେତିକି ବେଳେ ଜେଭା ହିସଙ୍ଗଙ୍କ ପାଖକୁ ଆସି ରଖିଥିବା ଲିକ୍ୱିଡ ଦିଏ ଆଉ ନିଜେ ମଧ୍ୟ ପିଏ। ସେ କୁହେ, ଏହା ଦ୍ୱାରା ଆମ ଶରୀରର ତାପମାତ୍ରା ବଢିବ ଆଉ ଥଣ୍ଡା ଲାଗିବ ନାହିଁ। ଏମିତି କହି ସେ ହିସଙ୍ଗକୁ ଜାବୁଡି ଧରେ ଆଉ କୁହେ ଯେ ଆରେ ଶୁଅନି, ନହେଲେ ମରିଯିବ। ତାପରେ ଜେଭା ତାକୁ ସମୁଦ୍ର ରାଜା ଓ ପାତାଳ ଲୋକ ବିଷୟରେ କାହାଣୀ ଶୁଣାଏ, ଯେପରିକି ସେ ଶୋଇବ ନାହିଁ। କାହାଣୀ ଶୁଣି ଶୁଣି ସେମାନେ ବରଫ ଜାଗାକୁ ପାର କରି ସିକ୍ରେଟ ଆଇଲ୍ୟାଣ୍ଡରେ ପହଞ୍ଚି ଯାଆନ୍ତି। ପରବର୍ତ୍ତୀ ସିନ୍ରେ ଆମେ ହିସଙ୍ଗକୁ ଗୋଟେ ଗାଁରେ ଦେଖନ୍ତି, ଯେଉଁଠାରେ ଚାରିପଟେ ବାଉଁଶ ଜଙ୍ଗଲ ଥାଏ। ଗୋଟେ ଛୋଟ ଝିଅ ଆସି ହିସଙ୍ଗକୁ ଗୋଟେ ଗିଫ୍ଟ ଦିଏ ଆଉ ହିସଙ୍ଗ ଖୁସିରେ ଖୁସିରେ ତାକୁ ନେଇଯାଏ। ତାପରେ ସେ ତା ଟାଟୁକୁ ଦେଖେ, କିନ୍ତୁ ସେଠି ପଟି ବନ୍ଧା ହୋଇଥାଏ। ଠିକ ସେତିକି ବେଳେ ଜଣେ ବ୍ୟକ୍ତି କୁହେ ଯେ ନିଜ ଟାଟୁ ବିଷୟରେ ଚିନ୍ତା କର ନାହିଁ, ମୁଁ ସେ ବିଷୟରେ ଏଠାରେ କାହାକୁ କିଛି ବି କହିବି ନାହିଁ। ବାସ୍ତବରେ ହିସଙ୍ଗ ହାତର ଟାଟୁ ପାଇରେଟ୍ସ ମାନଙ୍କ ସିମ୍ବଲ ଅଟେ। ତେଣୁ ଏହି କାରଣରୁ ତା ଗାଁରେ ମଧ୍ୟ ଲୋକମାନେ ତାକୁ ପସନ୍ଦ କରୁନଥିଲେ। ଯଦି ଏଠାକାର ଲୋକ ତାକୁ ଜାଣିବେ, ତାକୁ ଗାଁରୁ ବାହାର କରିଦେବେ। ତେଣୁ ସେ ବ୍ୟକ୍ତି ହିସଙ୍ଗର ଟାଟୁକୁ ଲୁଚାଇ ଦେଇଥିଲା। ଏହା ମଧ୍ୟରେ ଜେଭା ଆସି ହିସଙ୍ଗକୁ ନୂଆ ପୋଷାକ ଦିଏ ଆଉ କୁହେ ଯେ ଇଏ ହେଉଛନ୍ତି ଗାଁର ସବୁଠାରୁ ବୁଦ୍ଧିମାନ ମଣିଷ ଆଉ ୟାଙ୍କ ନାଁ ହେଉଛି ଗଶ୍ଚପ। ଏବେ ହିସଙ୍ଗ ନିଜର ଗୋଲ୍ଡ ପ୍ଲେଟ୍ ଗଶ୍ଚପକୁ ଦେଖାଏ। ଏହା ଦେଖି ସେ ଚମକି ପଡେ ଆଉ ହିସଙ୍ଗକୁ ଗୋଟେ ବହି ଧରାଇ କୁହେ, ଏହା ଜଣେ ସ୍ପେଶାଲ ବ୍ୟକ୍ତିଙ୍କ ଡାଏରୀ ଅଟେ। ଏଥିରେ ସେହି ସିମ୍ବଲ ଅଛି ଯାହା ଗୋଲ୍ଡ ପ୍ଲେଟ୍ରେ ଅଛି। ସେହି ବହିରେ ପାତାଳ ଲୋକ ବିଷୟରେ ବହୁତ କିଛି ଲେଖା ହୋଇଥାଏ ଆଉ ଗୋଟେ ମ୍ୟାପ୍ ମଧ୍ୟ ଥାଏ। ତାପରେ ହିସଙ୍ଗ ବହିକୁ ପଢି ପୁରା କଥା କହିବାରୁ ଏମାନେ ବହୁତ ଖୁସି ହୋଇଯାଆନ୍ତି। ଗଶ୍ଚପ କୁହେ ଯେ ମୁଁ ଏଇ ଆଇଲ୍ୟାଣ୍ଡରେ 10 ବର୍ଷ ଧରି ଅଛି, କିନ୍ତୁ ଏ ବହିକୁ କେବେ ବୁଝିନି, କିନ୍ତୁ ତୁମେ ଥରେ କି ବୁଝିଗଲ, ବାহ, ବଢିଆ କଥା। ଏବେ ଏମାନେ ସେ ବହିକୁ ଧରି ବାହାରି ପଡନ୍ତି। ବହିରେ ଏହା ମଧ୍ୟ ଲେଖାଯାଇଥାଏ ଯେ ପାତାଳ ଲୋକ ଏହି ଆଇଲ୍ୟାଣ୍ଡରେ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ସ୍ପେଶାଲ ମଣିଷ ନ ଆସିଛି, ପାତାଳ ଲୋକ ଖୋଜିବା ଅସମ୍ଭବ। ବୋଧହୁଏ ହିସଙ୍ଗ ସେଇ ସ୍ପେଶାଲ ମଣିଷ। ହିସଙ୍ଗ ପୁରା ବହିକୁ ପଢିଦିଏ ଆଉ ପାତାଳ ଲୋକ ଖୋଜିବାକୁ ବାହାରି ପଡନ୍ତି। ତାପରେ ସେମାନେ ଝରଣା ଦେଇ ଗୋଟେ ବଡ ପାହାଡକୁ ପାର କରନ୍ତି। ତାପରେ ସେମାନେ ସମୁଦ୍ର କୂଳରେ ଚାଲିବାକୁ ଲାଗନ୍ତି। ସେମାନେ ଜାଣିନଥାନ୍ତି ଯେ କୁଆଡେ ଯାଉଛନ୍ତି, କିନ୍ତୁ ମ୍ୟାପକୁ ଫଲୋ କରୁଥାନ୍ତି। ତେବେ ଯିବା ସମୟରେ ଜେଭାର କଥା ଓ ଆଟିଟ୍ୟୁଡ ହିସଙ୍ଗକୁ ବହୁତ ଭଲ ଲାଗେ। ସେପଟେ ଭେନିସାକୁ ଗୋଟେ ପାରା ମାଧ୍ୟମରେ ଚିଠି ମିଳେ ଆଉ ସେ ସିପ୍କୁ ଆଉ ଗୋଟେ ଦିଗକୁ ମୋଡ଼ିବାକୁ କୁହେ। ହିସଙ୍ଗ, ଜେଭା ଓ ଗଶ୍ଚଫ ଗୋଟେ ପାହାଡ ଉପରକୁ ଯାଆନ୍ତି। ସେମାନଙ୍କୁ ସୁନ୍ଦର ସମୁଦ୍ର ଦେଖାଯାଏ, କିନ୍ତୁ କୌଣସି ସହର ଦେଖାଯାଏ ନାହିଁ। ଏବେ ଗଶ୍ଚଫ ନିରାଶ ହୋଇଯାଏ, କିନ୍ତୁ ହିସଙ୍ଗ ଜେଭାକୁ ସେ ଜାଗାର ନାଁ ପଚାରେ। ତେଣୁ ଜେଭା କୁହେ ସେଠାରେ କାହାକୁ ଯିବାକୁ ଅନୁମତି ନାହିଁ। ଏବେ ହିସଙ୍ଗ କୁହେ ସେ ଜାଗା ହିଁ ଆମର ଲକ୍ଷ୍ୟ ଅଟେ। ଉପରୁ ଦେଖି ହିସଙ୍ଗକୁ ଗୋଟେ ହୋଲ ପରି କିଛି ଦେଖାଯାଏ। ହିସଙ୍ଗ କୁହେ, ମ୍ୟାପ୍ ଅନୁସାରେ ଏଇଟା ହିଁ ହେଉଛି ପାତାଳ ଲୋକ ପହଞ୍ଚିବାର ରାସ୍ତା। ତିନି ଜଣ ଯାକ ମିଶି ସେଇ ହୋଲକୁ ଯାଆନ୍ତି ଆଉ ସମୁଦ୍ର ଭିତରେ ଲଗାତାର ଭାବେ ସୁଇମିଂ କରୁଥାନ୍ତି। ସେଠାରେ ସେ ରାସ୍ତା ଗୋଟେ ଗୁମ୍ଫା ପାଖରେ ଶେଷ ହୁଏ। ସେମାନେ ସେ ଗୁମ୍ଫା ଭିତରକୁ ଯାଆନ୍ତି, ଯାହା ପ୍ରାକୃତିକ ନୁହେଁ ବରଂ ମନୁଷ୍ୟକୃତ ଲାଗୁଥାଏ। ସେମାନେ ରସି ସାହାଯ୍ୟରେ ଭିତରକୁ ଯାଆନ୍ତି। ରାସ୍ତାରେ ଅଚାନକ ଗଶ୍ଚପ ଚିତ୍କାର କରିବାକୁ ଲାଗେ। ବାସ୍ତବରେ ସମୁଦ୍ରର ପାଣି ବହୁତ ଜୋରରେ ଗୁମ୍ଫା ଭିତରକୁ ଆସୁଥାଏ। ସେମାନେ ଜୋରରେ ଦୌଡନ୍ତି, କିନ୍ତୁ ଜେଭା ଖସିଯାଇ ପଡିଯାଏ। ଏବେ ହିସଙ୍ଗ ନିଜ ହାତକୁ ପାଣି ଆଡକୁ କରିବା ମାତ୍ରେ ସବୁ ପାଣି ଅଚାନକ ବରଫ ହୋଇଯାଏ। ଏହା ଦେଖି ଜେଭା ଚମକି ପଡେ ଯେ ଇଏ କେମିତିକା ଜିନିଷ, ଆଉ ପଚାରେ ଯେ ସତ କୁହ, କିଏ ତୁମେ?
ତାପରେ ଦୁହେଁ ଗୁମ୍ଫାର ମେନ୍ ଏରିଆକୁ ଆସନ୍ତି। ସେଠାକୁ ଗସ୍ତ ବହୁତ ଖୁସିର ସହ ହିସଙ୍ଗକୁ ଡାକେ, କାରଣ ତଳେ ଆଉ ଗୋଟେ ମ୍ୟାପ୍ ଥାଏ, ଯାହା ବହିର ବାକି ଅଂଶ ଲାଗେ। ହିସଙ୍ଗ ମଧ୍ୟ ବହୁତ ଖୁସି ହୁଏ, କିନ୍ତୁ ଜେଭା ହିସଙ୍ଗକୁ ଡରେ ଯେ ଜଣା ନାହିଁ ତା ପାଖରେ ଆହୁରି କି କି ଶକ୍ତି ଥିବ। ଏବେ ତାର ଡର ଦୂର କରିବାକୁ ହିସଙ୍ଗ କୁହେ, ମୁଁ ଜଣେ ଅନାଥ। କିନ୍ତୁ ଜେଭାର ବିଶ୍ୱାସ ହୁଏ ନାହିଁ, କାରଣ ସେ ହିସଙ୍ଗର ସୁପର ପାୱାରକୁ ଦେଖି ସାରିଛି। ଜେଭା କୁହେ, ମିଛ କୁହନି, ତୁମ ପାଖେ ସୁପର ପାୱାର ଅଛି, ତୁମେ ନିଶ୍ଚିତ ଭାବେ ଜଣେ ପାଇରଟ, ହଁ ନା? ହିସଙ୍ଗ ନିଜେ ଜାଣିନଥିଲା ଯେ ସିଏ କିଏ, ତେଣୁ ସେ କିଛି ବି ଉତ୍ତର ଦିଏ ନାହିଁ। ତେଣୁ ଜେଭା ରାଗି ଯାଇ ଚାଲିଯାଏ। ହିସଙ୍ଗ ତା ପଛରେ ଯାଏ। ଠିକ୍ ସେତିକି ବେଳେ ଗଶ୍ଚପ ଜେଭାକୁ ଅଟକାଏ ଆଉ ତାର ସ୍ୱର ବହୁତ ବଦଳିଯାଏ। ସେ କୁହେ ଯେ ତୁମ ନାଁ କେବଳ ହିସଙ୍ଗ ନୁହେଁ, ବରଂ ବେଲ ହିସାଙ୍ଗ। ତୁମ ବାପା ପାଇରଟ୍ସ ମାନଙ୍କ ସର୍ଦ୍ଦାର ଥିଲେ। ଠିକ୍ ସେତିକି ବେଳେ ହିସଙ୍ଗର ଗୋଟେ କଥା ମନେ ପଡେ, ଯେଉଁଥିରେ ହିସଙ୍ଗ ଛୋଟ ପିଲା ଥିଲା ଆଉ ତା ବାପା ସେହି ସର୍ଦ୍ଦାର, ଯିଏକି ମୁଭି ଆରମ୍ଭରେ ଦେଖାଯାଇଥିଲେ। ଆଉ ଯେଉଁ ପିଲା ଲୁଚିକି ସର୍ଦ୍ଦାର ଓ ପାଇରଟ୍ସକୁ ଦେଖୁଥିଲା, ସେ ହିଁ ହିସଙ୍ଗ ଥିଲା। ଏବେ ହିସଙ୍ଗ ସବୁ କିଛି ସ୍ପଷ୍ଟ ଭାବେ ଜାଣିପାରେ। ହିସଙ୍ଗ ଆଶ୍ଚର୍ଯ୍ୟ ହୁଏ ଯେ ଏସବୁ ଗଶ୍ଚପ କେମିତି ଜାଣିଲା। ଗଶ୍ଚପ କୁହେ, ମୁଁ ବି ଗୋଟେ ପାଇରଟ ଆଉ ତୁମ ବାପାଙ୍କ ପାଇରଟ ଆର୍ମିରେ ଥିଲି, ତେଣୁ ମୁଁ ତୁମ ବିଷୟରେ ଏତେ କଥା ଜାଣିଛି। ବାସ୍ତବରେ ଗଶ୍ଚପ ହିସଙ୍ଗର ଟାଟୁ ଓ ଗୋଲ୍ଡ ପ୍ଲେଟ ଦେଖି ଜାଣିପାରିଥିଲା ଯେ ଇଏ ତାର ପୁରୁଣା ସର୍ଦ୍ଦାରର। ହିସଙ୍ଗ ରାଗିଯାଏ ଯେ ତୁମେ କେବଳ ପାତାଳ ଲୋକର ଶକ୍ତି ପାଇଁ ଆମ ପଛରେ ଆସିଛ। ବାସ୍ତବରେ ସମସ୍ତେ ମାନନ୍ତି ଯେ ପାତାଳ ଲୋକରେ ଦୁନିଆ ଉପରେ ରାଜ କରିବାର ଶକ୍ତି ଲୁଚିଛି। ତେଣୁ ଯୁଗ ଯୁଗ ଧରି ପାଇରଟ ପାତାଳ ଲୋକର ଶକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି। ତାପରେ ହିସଙ୍ଗ ଗୁମ୍ଫାରୁ ବାହାରକୁ ଚାଲି ଆସେ। ପାଇରଟ୍ସ ଗାଁ ଲୋକମାନଙ୍କୁ ମାଡ଼ ମାରୁଥାନ୍ତି। ଭେନେସା ବି ସେଠାରେ ଥାଏ। ଏବେ ଗଶ୍ଚପ ପାଇରଟ୍ସ ମାନଙ୍କୁ ଅଟକାଏ ଆଉ କୁହେ, ତୁମେ ଏସବୁ କଣ କରୁଛ? ତାପରେ ସବୁ ପାଇରଟ୍ସ ଗାଁ ଲୋକଙ୍କୁ ମାରିବା ବନ୍ଦ କରି ଗଶ୍ଚପ ଆଗରେ ମୁଣ୍ଡ ନୁଆନ୍ତି। ଜେଭା ବହୁତ ଆଶ୍ଚର୍ଯ୍ୟ ହୁଏ ଯେ ଏତେ ବର୍ଷ ଧରି ସେ ଯାହାକୁ ସାଧାରଣ ମଣିଷ ଭାବୁଥିଲା, ସେ ତ ପାଇରଟ୍ସ ମାନଙ୍କ ସର୍ଦ୍ଦାର ବାହାରିଲା। ସେ ପାଇରଟ ମାନଙ୍କୁ ଖବର ପଠାଇ ଡାକିଥିଲା। ଏସବୁ ଜାଣି ହିସଙ୍ଗ ବୁଝିଯାଏ ଯେ ପାତାଳ ଲୋକ ଖୋଜିବା ପାଇଁ ହିଁ ଗସ୍ତବ ଏତେ ବର୍ଷ ଧରି ଗାଁରେ ରହୁଥିଲା। ଏବେ ଗାଁ ଲୋକ ମଧ୍ୟ ହିସଙ୍ଗ ପାଇରଟ୍ସର ପୁଅ ବୋଲି ଜାଣିଯାଆନ୍ତି। ଛୋଟ ପିଲାମାନେ ତାକୁ ପଥର ଫିଙ୍ଗି ଗାଁରୁ ବାହାରି ଯିବାକୁ କୁହନ୍ତି। ଜେଭା ମଧ୍ୟ ତାକୁ ସ୍ୱୀକାର କରିବ ନାହିଁ ଆଉ ସେ ନିଜ ପୁରୁଣା ଗାଁକୁ ମଧ୍ୟ ଯାଇପାରିବ ନାହିଁ। ଏବେ ସେ ଅନ୍ୟ କୌଣସି ରାସ୍ତା ନ ପାଇ ଗସ୍ତବର ସିପ୍କୁ ଯାଏ ଆଉ ତାକୁ ପଚାରେ ଯେ ମୋ ବାପାଙ୍କ ମୃତ୍ୟୁ କିପରି ଓ କାହିଁକି ହେଲା? ଗଶ୍ଚପ କୁହେ, ତୁମ ବାପା ପାତାଳ ଲୋକ ଖୋଜି ସାରିଥିଲେ, କିନ୍ତୁ ସେ ଆମକୁ ଜଣାଇବାକୁ ମନା କରିଦେଲେ। ପାଇରଟ୍ସ ମାନଙ୍କ ମଧ୍ୟରେ କୌଣସି ରହସ୍ୟ ଲୁଚି ରହିବା କଥା ନୁହେଁ, କିନ୍ତୁ ସେ ପାଇରଟ୍ସ ମାନଙ୍କର ନିୟମ ଭାଙ୍ଗି ଦେଇଥିଲେ, ତେଣୁ ଆମେ ତାଙ୍କୁ ମାରିଦେଲୁ। ଏବେ ଏହା ଶୁଣି ହିସଙ୍ଗ ବହୁତ ଇମୋସନାଲ ହୋଇଯାଏ, କିନ୍ତୁ କିଛି ବି ନିଷ୍ପତ୍ତି ନେଇପାରେ ନାହିଁ। ଏବେ ଲୋଭୀ ଗଶ୍ଚପ ହିସଙ୍ଗକୁ କୁହେ ଯେ ତୁମେ ଜଣେ ପାଇରଟ ଆଉ ତୁମେ ପାତାଳ ଲୋକର ଶକ୍ତି ଦ୍ୱାରା ଦୁନିଆରେ ରାଜ କରିପାରିବ। ଏବେ ହିସଙ୍ଗ କିଛି ବୁଝିପାରେ ନାହିଁ ଆଉ ଚିତ୍କାର କରିବାକୁ ଲାଗେ। ତା ଶକ୍ତି ଦ୍ୱାରା ପଛରେ ରଖାଯାଇଥିବା ଟ୍ୟାଙ୍କ ଭାଙ୍ଗିଯାଏ। ତା ବାପା ପାଇରେଟ ମାନଙ୍କ ସର୍ଦ୍ଦାର ଥିଲେ, ତେଣୁ ତା ଭିତରେ ତାଙ୍କ ଶକ୍ତି ଥିଲା। ଏବେ ଗଶ୍ଚପରେ ବିଶ୍ୱାସ ହୋଇଯାଏ ଯେ ହିସଙ୍ଗ ହିଁ ପାତାଳ ଲୋକ ଯାଇପାରିବ। ଶେଷରେ ହିସଙ୍ଗ ତା କଥାକୁ ମାନିଯାଏ। ଅନ୍ୟପଟରେ ପାଇରେଟ୍ସ ଆଟାକ ଯୋଗୁଁ ଗାଁର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ ଆଉ ପୁରା ଗାଁ ଶୋକ ମନାଉଥାନ୍ତି। କିନ୍ତୁ ଜେଭା ହିସଙ୍ଗ ବିଷୟରେ ଭାବୁଥାଏ। ସେ ହିସଙ୍ଗର ଗାଁକୁ ଯାଇ ତା ବାପାଙ୍କୁ ଦେଖା କରେ, ଯିଏକି ହିସଙ୍ଗକୁ ବଡ କରିଥିଲା। କିନ୍ତୁ ଗାଁ ଲୋକ ତାକୁ ହିସଙ୍ଗ ସହ ସମ୍ପର୍କ ଭାଙ୍ଗିବାକୁ କୁହନ୍ତି, କାରଣ ସେ ଗୋଟେ ପାଇରଟ। ସେ ଗାଁ ଲୋକଙ୍କୁ ବୁଝାନ୍ତି ଯେ ହିସଙ୍ଗ ପାଇରଟର ପୁଅ ହୋଇପାରେ, କିନ୍ତୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ ଗାଁରେ ବଢିଛି, ଖେଳିଛି, ବୁଲିଛି, ତେଣୁ ସେ ପାଇରଟ ନୁହେଁ। ଏବେ ତା ଗାଁ ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ପଡିଯାଆନ୍ତି ଯେ ଗଶ୍ଚପ ପରି ପାୱାରଫୁଲ ଟିମ୍ ସହ ଲଢି ହିସଙ୍ଗକୁ କେମିତି ମୁକ୍ତ କରାଯିବ। ହିସଙ୍ଗର ବାପା କୁହନ୍ତି ଯେ ମୁଁ ମୋ ପୁଅକୁ ବଞ୍ଚାଇବାକୁ ଯାଉଛି, ଯିଏ ମୋ ସହ ଆସିବାକୁ ଚାହୁଁଛ ଆସିପାର। ସେଠାରେ ଗଶ୍ଚପ ଓ ହିସଙ୍ଗକୁ ସମୁଦ୍ର କୂଳରେ ଗୋଟେ ମ୍ୟାପ୍ ମିଳେ, ଯାହା ସାହାଯ୍ୟରେ ପାତାଳ ଲୋକକୁ ଖୋଲି ତା ଶକ୍ତିକୁ ବାହାର କରାଯାଇପାରିବ। ଏବେ ସବୁ ପାଇରଟ୍ସ ହିସଙ୍ଗକୁ ନିଜ ସର୍ଦ୍ଦାର ମାନନ୍ତି। ତା ଆଗରେ ଗୋଟେ ବାଲ୍ଟି ପାଣି ରଖନ୍ତି ଓ ସେ ତା ଶକ୍ତି ଦ୍ୱାରା ପାଣିରୁ ଘୂର୍ଣ୍ଣିବଳୟ ସୃଷ୍ଟି କରେ। ସେ ସମୟରେ ସମୁଦ୍ରରେ ମଧ୍ୟ ଘୂର୍ଣ୍ଣିବଳୟ ଦେଖାଯାଏ। ତା ଶକ୍ତିକୁ ଦେଖି ସମସ୍ତେ ବହୁତ ଖୁସି ହୁଅନ୍ତି। ଠିକ୍ ସେତିକି ବେଳେ ଗୋଟେ ସିପ୍ ତାଙ୍କ ଆଡକୁ ଆସେ, ଯାହା ହିସଙ୍ଗର ବାପାଙ୍କ ସିପ୍, ଯେଉଁଥିରେ ହିସଙ୍ଗର ସାଙ୍ଗମାନେ ମଧ୍ୟ ଆସିଥିଲେ। ସେମାନେ କୁହନ୍ତି ଯେ ଆମେ ସବୁ ତତେ ନେବାକୁ ଆସିଛୁ। ସେତେବେଳେ ଜେଭା ମଧ୍ୟ ଆସି କୁହେ ଯେ ପାଇରଟ୍ସ ଡ୍ରେସ୍ ପିନ୍ଧିଦେଲେ ପାଇରଟ୍ସ ହୋଇଯିବ ନା କଣ? ତୁମେ ପାଇରଟ୍ସ ଫାଇରଟ୍ସ ନୁହେଁ, ବୁଝିଲ? ତୁମେ ମୋ ସହ ଚାଲ। ଏବେ ହିସଙ୍ଗ ଇମୋସନାଲ ହୋଇ କୁହେ ଯେ ମୁଁ ପାଇରେଟ ମାନଙ୍କ ସର୍ଦ୍ଦାରଙ୍କ ପୁଅ, ମତେ କୌଣସି ଗାଁରେ ମଧ୍ୟ ସ୍ୱୀକାର କରାଯାଉ ନାହିଁ, ଆଉ ଏହା ହିଁ ମୋ ଘର ଆଉ ମୋ ପରିବାର ଅଟେ। ଏହା ଶୁଣି ଜେଭା ଓ ତା ସାଙ୍ଗମାନେ ବହୁତ ଦୁଃଖୀ ହୋଇଯାଆନ୍ତି। ତାପରେ ହିସଙ୍ଗର ବାପା ତା ସିପ୍କୁ ଆସନ୍ତି ଆଉ କୁହନ୍ତି, ତୁ ଏଯାଏଁ ଛୋଟ ମୋଟ ଟ୍ରେଜର ମଧ୍ୟ ଖୋଜି ଶିଖିନୁ, ମୁଁ ତତେ ଶିଖେଇଦେବି ଆଉ ତୁ ମୋ ସହ ଚାଲ। ଠିକ୍ ସେତିକି ବେଳେ ହିସଙ୍ଗକୁ ନେବା ପାଇଁ ତା ଗାଁରୁ 10ଟା ସିପ୍ ଆସେ।
ଗାଁ ଲୋକଙ୍କ ଭଲ ପାଇବା ଦେଖି ସେ ନିଜ ବାପାଙ୍କୁ ଜାବୁଡି ଧରି କାନ୍ଦେ ଯେ ମୁଁ ଏବେ ହିଁ ତୁମ ସହ ଯିବି। ବାପ ପୁଅ ପାଇରଟ୍ସ ସିପ୍ରୁ ବାହାରିବା ସମୟରେ ଅଚାନକ ଗସ୍ଚବ ହିସଙ୍ଗର ବାପାକୁ ସୁଟ୍ କରିଦିଏ ଆଉ କୁହେ ଯେ ତୁମ ପ୍ରକୃତ ବାପାକୁ ମୁଁ ହିଁ ମାରିଥିଲି ଆଉ ୟାକୁ ବି ଏଇ ଗନ୍ରେ ସୁଟ୍ କରିବାକୁ ପଡିଲା। ଲାଗୁଛି ଏଇ ଗନ୍ ତୁମ ଫ୍ୟାମିଲି ପାଇଁ ତିଆରି ହୁଏ। ଏହା ଉପରେ ହିସଙ୍ଗକୁ ବହୁତ ରାଗ ଲାଗେ ଆଉ ଦୁଇ ପକ୍ଷ ମଧ୍ୟରେ ଲଢେଇ ହୁଏ। ଗସ୍ଚବ ଗୋଟେ ସ୍ପେଶାଲ ସୁଟ୍ ପିନ୍ଧି ସମୁଦ୍ରକୁ ଡେଇଁ ପଡେ ଆଉ ପାତାଳ ଲୋକ ଖୋଜିବାକୁ ଲାଗେ। ହିସଙ୍ଗର ବାପା ଚାହୁଁନଥିଲେ ଯେ ପାତାଳ ଲୋକର ଶକ୍ତି ଗସ୍ଚବ ହାତରେ ଲାଗୁ, ତେଣୁ ସେ ସେଇ ଶକ୍ତିକୁ ଶେଷ କରିବାକୁ ଚେଷ୍ଟା କରିଥିଲେ। ଏବେ ଗସ୍ଚବ ହିସଙ୍ଗର ଶକ୍ତି ଦ୍ୱାରା ପାତାଳ ଲୋକର ଶକ୍ତିକୁ ପାଇବାକୁ ଚେଷ୍ଟା କରୁଛି। ଲଢେଇ ସମୟରେ ଜେଭା ଲୁଚିଯାଏ, କିନ୍ତୁ ଭେନେସା ତା ଉପରକୁ ଆଟାକ୍ କରେ। ହିସଙ୍ଗ ଆସି ଭେନେସା ସହ ଲଢେ, କିନ୍ତୁ ଏବେ ତାର କୌଣସି ଶକ୍ତି କାମ କରେ ନାହିଁ। ଭେନେସା ହସିକି କୁହେ, ଏବେ ତୁମେ ହିରୋ ନୁହେଁ, ଜିରୋ। ଏମିତି କହି ସେ ହିସାଙ୍ଗ ଉପରକୁ ଆଟାକ୍ କରେ, କିନ୍ତୁ ଶେଷ ସମୟରେ ଗଡଜିଲା ଭେନେସାକୁ ଧରି ସମୁଦ୍ରକୁ ଫେରିଯାଏ। ଏହା ଦେଖି ସମସ୍ତେ ଡରିଯାଆନ୍ତି। ଲାଗୁଛି ଗଡଜିଲା ମଧ୍ୟ ହିସାଙ୍ଗର ଶକ୍ତି ଅଟେ। ତାପରେ ସିପ୍ ଗୋଟେ ଭଅଁରରେ ଫସିଯାଏ। ଠିକ ସେତିକି ବେଳେ ହିସାଙ୍ଗ ପାତାଳ ଲୋକକୁ ଡେଇଁବାକୁ ଚେଷ୍ଟା କରେ। ଜେଭା ତାକୁ ଅଟକାଏ, କିନ୍ତୁ ହିସାଙ୍ଗ ତାକୁ କୁହେ, ମୁଁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ଏମିତି କହି ସେ ପାତାଳ ଲୋକକୁ ଡେଇଁ ପଡେ। ତଳେ ସବୁ କିଛି ଶାନ୍ତ ଥାଏ। ଗସ୍ଚବ ଗୋଟେ ଜାଗାରେ ଠିଆ ହୋଇଥାଏ ଆଉ ସେଠିକାର ଶକ୍ତିକୁ ନିଜ ଭିତରକୁ ନେଉଥାଏ। ତା ଶରୀର ସୁନାରେ ବଦଳିବାକୁ ଲାଗେ ଆଉ ଯଦି ତାକୁ ପୁରା ଶକ୍ତି ମିଳିଯିବ, ତାହେଲେ ସେ ଦୁନିଆ ଉପରେ ରାଜ କରିପାରିବ। ଏବେ ସେ ନିଜ ଶକ୍ତି ଦ୍ୱାରା ସେ ଜାଗାକୁ ଫ୍ରିଜ କରିଦିଏ। ଏହି କାରଣରୁ ସମୁଦ୍ର ଓ ସିପ୍ ମଧ୍ୟ ଫ୍ରିଜ ହୋଇଯାଏ। ହିସାଙ୍ଗ ଗସ୍ଚବ ପାଖକୁ ମଧ୍ୟ ଯାଇପାରେ ନାହିଁ। ଯେକୌଣସି ପ୍ରକାରେ ଉଠି ସେ ବରଫକୁ ଭାଙ୍ଗିବାକୁ ଚେଷ୍ଟା କରେ, କିନ୍ତୁ ଏବେ ତା ପାଖରେ ଏତେ ଶକ୍ତି ନଥାଏ। ଗୋଲ୍ଡ ପ୍ଲେଟ ହାତରେ ଧରି ସେଇଠି ସେ ବେହୋସ ହୋଇଯାଏ। କିଛି ସମୟ ପରେ ସୁନା ତରଳି ଯାଇ ତା ହାତରେ କଭର ହେବାକୁ ଲାଗେ, କାରଣ ଏହା ତା ବାପାଙ୍କ କବଚର ସୁନା ଥିଲା। ହିସଙ୍ଗର ହାତରେ ମଧ୍ୟ ତାହା କବଚ ହୋଇଯାଏ। ଏବେ ହିସଙ୍ଗ ଭିତରକୁ ନୂଆ ଶକ୍ତି ଆସିଯାଏ ଆଉ ସେ ଗୋଟେ ଝଟକାରେ ବରଫକୁ ଭାଙ୍ଗିଦିଏ। ଧୀରେ ଧୀରେ ପୁରା ବରଫ ଭାଙ୍ଗିଯାଏ। ଏହି କାରଣରୁ ଗସ୍ଚବର ଗୋଲ୍ଡ ପାୱାର କମିଯାଏ ଆଉ ତା ଉପରେ ବଡ ବଡ ବରଫ ପଡେ ଆଉ ସେ ମରିଯାଏ। ପରବର୍ତ୍ତୀ ସିନ୍ରେ ଜେଭା ଓ ହିସଙ୍ଗର ଫ୍ରେଣ୍ଡସ୍ ସିପ୍ରେ ଥାନ୍ତି ଆଉ ସେମାନଙ୍କୁ ବହୁତ ଗୁଡ଼ିଏ ସୁନା ମିଳିଥାଏ। ସେମାନଙ୍କୁ ବହୁତ ଖୁସି ଲାଗୁଥାଏ, କିନ୍ତୁ ଜେଭା ହିସଙ୍ଗକୁ ଅପେକ୍ଷା କରି ରହିଥାଏ। ସେତିକି ବେଳେ ହିସଙ୍ଗ ପାଣିରୁ ବାହାରେ। ତାକୁ ଦେଖିବା ପରେ ହିଁ ଜେଭାକୁ ଶାନ୍ତି ଲାଗେ। ଏବେ ସମସ୍ତେ ଖୁସିରେ ଫେରୁଥାନ୍ତି। ଜେଭା ହିସଙ୍ଗକୁ କୁହେ, ମୁଁ ଏବେ ଗୋଟେ ରାଇଡରେ ଯିବାକୁ ଚାହୁଁଛି। ଏମିତି କହି ସେ ତୁରନ୍ତ ସମୁଦ୍ରକୁ ଡେଇଁ ପଡେ। ହିସଙ୍ଗକୁ ମଧ୍ୟ ଶାନ୍ତି ମିଳିଛି। ସେ ପାତାଳ ଲୋକର ଶକ୍ତିକୁ ନଷ୍ଟ କରିଦେଇଛି ଆଉ ଏବେ କେହି ବି ତାର ଭୁଲ ବ୍ୟବହାର କରିପାରିବେ ନାହିଁ। ସେ ଖୁସିରେ ସମୁଦ୍ରର ସୁନ୍ଦରତାକୁ ଦେଖୁଥାଏ। ଠିକ ସେତିକି ବେଳେ ଜେଭା ସାମୁଦ୍ରିକ ଗଡଜିଲା ଉପରେ ବସି ଖୁସିରେ ରାଇଡ କରୁଥାଏ। ଆଉ ଏହା ସହିତ ଏହି ଫାଣ୍ଟାଷ୍ଟିକ ମୁଭି ଏଇଠି ଶେଷ ହୋଇଯାଏ। Thanks for watching.